ଯେଉଁ ଜାଗାରେ ସୁନା ଫଳୁଥିଲା, ସେଠି ଆଜି କାହିଁକି ହେଉନି? ପ୍ରଥମ କଥା କହିବି ଯେ ଗୋଟେ ଆମର 13 ବର୍ଷ ହେଲା ଆସୋସିଏସନ୍ ହେବାର ଥିଲା, କିନ୍ତୁ ହେଇପାରୁନଥିଲା। ତାପରେ ଆମେ ବହୁତ ସିରିୟସ୍ ହେଇକି ଏଥର ଆସୋସିଏସନ୍ଟା କରିଛୁ। କାରଣ ଯଦି ଆମେ 13 ବର୍ଷ ତଳେ ଏଇ ସିରିୟସ୍ ନେଇକି ଆସୋସିଏସନ୍ଟା ଆରମ୍ଭ କରିଥାନ୍ତୁ, ତାହେଲେ ଆଜି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା, ଖରାପ ଅବସ୍ଥା, ସେଇଟା ଆସିନଥାନ୍ତା। ଏଠି ଓଡ଼ିଶାରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଆମେ ଏକାଠି ହେଇଛୁ। କାରଣ ଅନ୍ୟାନ୍ୟ ଆସୋସିଏସନ୍ ମାନଙ୍କୁ ଆମେ ବି ସାଙ୍ଗରେ ନେବୁ, ନେଇକି ଟୋଟାଲି ଯେଉଁ ଯେଉଁ ଜିନିଷ ଅଛି, ଯେଉଁଥିପାଇଁ ଆଜି ସିନେମା ଇଣ୍ଡଷ୍ଟ୍ରି ପଛରେ ଅଛି କିମ୍ବା ଚାଲୁନି, ଯେଉଁ ଜାଗାରେ ସୁନା ଫଳୁଥିଲା ସେଠି ଆଜି କାହିଁକି ହେଉନି? ଆଜି ମରାଠୀ ଇଣ୍ଡଷ୍ଟ୍ରି ପୁଣି ଦବି ଯାଇଥିଲା, ପୁଣି ଉଠିଲା। ସବୁ ଭିତରେ ବର୍ତ୍ତମାନ ସରକାର ବି ଆଗେଇ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। କଳିଙ୍ଗ ଷ୍ଟୁଡ଼ିଓ ମଧ୍ୟ ବହୁତ କାମ ଚାଲିଛି ଖୁବ୍ ଜୋରରେ। ତ ଆମର କେତେ ଗୁଡ଼ାଏ ପଏଣ୍ଟ ଥିଲା ଯେ ଯେମିତିକି ଆର୍ଟିଷ୍ଟମାନଙ୍କର ସହଯୋଗ, ପ୍ରଡ୍ୟୁସରଙ୍କର ସହଯୋଗ, ଲୋକେସନ୍ ସହଜରେ କେମିତି ଆଭେଲେବୁଲ୍ ହେବ, ଆଉ ଆମର ସବସିଡ଼ିଟା କ'ଣ କ'ଣ ହେଇପାରୁଛି, କଳିଙ୍ଗ ଷ୍ଟୁଡ଼ିଓ କ'ଣ କାମ ଚାଲିଛି, ଏସବୁ ଭିତରେ ସବୁ ଡିସ୍କସନ୍ ହେଲା। ଆମେ ସବୁ ମିଶିକିରି ନିଷ୍ପତ୍ତି ନେଇଛୁ ଏବଂ ପ୍ରତି ମାସରେ ଆମର ମିଟିଂ ହେବ ଏବଂ ଆ ଭିତରେ ଆମେ 2 ମାସ ଭିତରେ ଅଲ୍ ଆସୋସିଏସନ୍ ସହିତ ଗୋଟେ ମିଟିଂ କରିବାକୁ ଯାଉଛୁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଭଲ ମନ୍ଦ ବିଷୟରେ। ଆଉ ବର୍ତ୍ତମାନ ଆଗକୁ ଯାହା ହେବ, ନିଶ୍ଚିତ ଭଲ ହେବ ବୋଲି ମୁଁ ଆଶା କରୁଛି।